ବ୍ଲଗ୍ସ। ଜୟ ଜଗନ୍ନାଥ। ହୋପ୍ ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ଜାଣିଛନ୍ତି, ସଣ୍ଡେରେ ହିଁ ମୋର ବ୍ଲଗ୍ସ ଆସିଥାଏ, ମାନେ ସୁଟ୍ ହେଇଥାଏ, ତାପରେ 2 ଦିନ 2 ଦିନ ପରେ ଆସିଥାଏ। ତ ଏଗେନ୍ ଆଜି ହେଉଛି ସଣ୍ଡେ, ଆଉ ଆଜି ଟିକେ ସଣ୍ଡେରେ ତ ମଟନ୍ ମାଡ଼ ହୁଏ, ଆଜି ବି ହେବ। ଆଉ ତ ଆଜି ଯେଉଁ ମଟନ୍ଟା ଖିଆ ହେବ, ସେଇଟା ଆକ୍ଚୁଆଲି ମୋ ଏରିଆରେ ହେବ। କ'ଣ ବୁଝୁଛୁ ତ? ମୋ ଏରିଆରେ।
ମଟନ ପାଇଁ କଣ ପୁରୀ ଯିବି ନା କଣ?
ଆରେ, ପୁରୀ ନୁହଁ।
ଆଉ?
ଯେହେତୁ ମୁଁ ପଟିଆରେ ରହୁଛି, ପଟିଆ ବି ୱାନ୍ ଟାଇପ୍ ଅଫ୍ ମୋ ଏରିଆ ହେଇଗଲାଣି।
ମାଲିକ, ତମ ଏରିଆ ତ ପୁରା ଆଉ ନନା ଆଉ।
ତ ମୋ ଏରିଆ ମାନେ ତ ଆପଣମାନେ ଜାଣିଲେ, ପୁରୀ ହେଉଛି ମୋ ଘର। ଯେହେତୁ ପୁରୀ ମୋ ଏରିଆ, ସେଟା କହିବାକୁ ଆଉ କିଛି ନାହିଁ। No doubt means no doubt. ତ ପଟିଆରେ ବି ରହି ରହି ଏଠି ପଟିଆ ମୋ ଏରିଆ ହେଇଗଲାଣି। ତ ଏବେ ଆମର ପଟିଆରେ ଗୋଟେ ନ୍ୟୁଲି ଓପନ୍ ହେଇଛି, ମାନେ ଯେଉଁଠି ମଟନ୍ ମିଳୁଛି, ତାହା ବି ପୁଣି ବହୁତ ବହୁତ କମ୍ ପ୍ରାଇସ୍ରେ। ସେଇଟା କେତେ ଟଙ୍କାରେ ମିଳୁଛି, ସେଇଟା ମୁଁ ଆପଣଙ୍କୁ ସେଠି ପହଞ୍ଚିଲା ପରେ ଜଣେଇବି। ବଟ୍ ଏତିକି ଜାଣୁ ଯେ ବହୁତ କମ୍ ପ୍ରାଇସ୍ରେ ମଟନ୍ ମିଳୁଛି। ତ ନ୍ୟୁଲି ମିନ୍ସ 3-4 ଦିନ ହେବ ଓପନ୍ ହେଇଛି। ତ ଆଜି ମୁଁ ମଣ୍ଟି ବାବୁଙ୍କୁ ସେଇଠିକି ନେଇକି ଯିବି, ମୁଁ ମଟନ୍ ଖୁଏଇବି ଆଉ ଟେଷ୍ଟ କରିକି ରିଭ୍ୟୁ ଆପଣମାନଙ୍କୁ ଦେବି କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଯିବା, ସେଠି ପହଞ୍ଚିକି ଦେଖିବା ମଟନ୍ ପ୍ରାଇସ୍ କ'ଣ, କେମିତି ଟେଷ୍ଟ, ସବୁକିଛି।
ନାଇଁ, ଭାତ ଦିଅ, ଖାଇଲା ପିଲା ଗଲେ ଛୁଆ ଗୁଡ଼ା।
ବେଟାଇମ୍ ହେଲେ ଖାଇ ହବନି।
ଆଉ ପଛରେ ଯିଏ ମାଗିଲେ ଝୋଳ ଆଳୁ ଦିଆହେଉଛି ଆଉ।
ତ ଏଇଟା ରହିଲା ଆମର ଚିକେନ୍ ପ୍ଲେଟ୍ଟା। ଚିକେନ୍ ପ୍ଲେଟ୍ରେ ରାଇସ୍ ଆଉ ଏଇଟା ପାମ୍ପଡ଼, ଆଚାର, ଆଉ ତା ସହିତ ଆମକୁ ଯେଉଁ ଚିକେନ୍ ମିଳିଛି, ସେଥିରେ ଏକ, ଦୁଇ, ତିନି, ତିନି ପିସ୍ ଚିକେନ୍, 2ଟା ଆଳୁ, ଏକ୍ସଟ୍ରା ଝୋଳ ଆଳୁ ପଛରେ ଆପଣମାନେ ଆଣିପାରିବେ। ଆଉ ଏପଟେ ରହିଲା ମଣ୍ଟିର ମଟନ୍ ମିଲ୍ଟା।
ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି।
ସେ ଖାଇବା ଷ୍ଟାର୍ଟ କରିଦେଲାଣି। ତ ଏଇଟା ତା ଦେହରେ ବି ସେଇ ରାଇସ୍, ପାମ୍ପଡ଼, ଆଚାର, ଆଉ ରହିଲା ଏଇଟା
ମଟନରେ ଛୋଟ ଛୋଟ ପିସ୍, ତିନି ପିସ୍ ରହୁଛି।
ଚାରି ପିସ୍, ଚାରି ପିସ୍।
ହଁ, ସରି, ଚାରି। ହଁ, ଏଇଟା ଚର୍ବିଟା, ଏଇଟା କାଉଣ୍ଟ।
ଆଚ୍ଛା, ତିନି ପିସ୍ ମଟନ୍, 2 ପିସ୍ ଆଳୁ।
ସେକେଣ୍ଡ ଟାଇମ୍ ଚାହିଁଲେ ଆଉ ଥରେ ଆଳୁ ଝୋଳ ଆଣିପାରିବେ।
ଆଳୁ ଝୋଳଟା ଆପଣମାନେ ଆଳୁ ଝୋଳ, ରାଇସ୍ ଏସବୁ ରହୁଛି ଅନଲିମିଟେଡ଼। ଆଉ ତ ମଟନ୍ ପିସ୍ଟା ଏବେ ଦେଖିବା, ମାନେ କୁକ୍ କେମିତି ହେଇଛି କ'ଣ। ଠିକ୍ ଅଛି, ସିଝିଛି ନା?
ହୁଁ, ବଢ଼ିଆ ସିଝିଛି।
ମଟନ୍ଟା ଭଲ ସିଝିଛି।
ଟେଣ୍ଡର, ପୁରା ବଢ଼ିଆ ସିଝିଛି।
ତ ଏବେ ଟେଷ୍ଟ କର, କୁହ କେମିତି କ'ଣ ଲାଗୁଛି।
ଆଳୁ ଟିକେ, ଝୋଳ ଟିକେ, ମଟନ୍ ଟିକେ ପକା ହେଇଗଲା।
How's the taste?
ବଢ଼ିଆ ଅଛି।
ମାନେ ପ୍ରାଇସ୍ ହିସାବରେ କେମିତି କ'ଣ ଅଛି?
ପ୍ରାଇସ୍ ହିସାବରେ ବହୁତ ବଢ଼ିଆ।
ଏ ପ୍ଲେଟ୍ଟାର ପ୍ରାଇସ୍ ରହୁଛି ଆମର 100 ଟଙ୍କା।
ମାତ୍ର 100 ଟଙ୍କା।
ଏଇଟା ରହୁଛି 70 ନା 80?
70 ଟଙ୍କା।
70। ତ ମାଛ, ଚିକେନ୍ ଆଉ ମଟନ୍, ଏଇ ତିନିଟା ଆଇଟମ୍ ହିଁ ରଖୁଛନ୍ତି।
ମଟନ୍।
ତ ମଟନ୍ଟା ଆମର ଭଲ ଲାଗୁଛି ତ ବାବୁ ଆମର କହିଲେ।
ବଢ଼ିଆ ବଢ଼ିଆ।
ମୁଁ ଟେଷ୍ଟ କଲେ ଜଣାପଡ଼ିବ କେମିତି କ'ଣ ଲାଗୁଛି।
ଅବଭିୟସଲି। ମଟନ୍ ରିଭ୍ୟୁଟା ତ ମୁଁ ଦେଲି, ଗୋଟେ ଭଲ ଲାଗୁଛି, ପ୍ରାଇସ୍ ଅନୁସାରେ ପ୍ରାଇସ୍ ବଢ଼ିଆ ଅଛି। ସୋ ମ୍ୟାଡ଼ାମ୍, ଚିକେନଟା କେମିତି କ'ଣ ହେଇଛି?
ଚିକେନଟା ଖାଇକି କହୁଛି, रुको जरा, सबर करो। ଖସି ଯାଉଛି ହାତରୁ।
ଏ ପ୍ରଭୁ! କେମିତି ଅଛି?
ଟେଷ୍ଟ ଭଲ ଅଛି, ଟିକେ ଅଲଣା ହେଇଛି।
ଟିକେ ଲୁଣ ପଡ଼ିବ, ସେ ହାଲକା ନିଆଁ ପାଣି କଥା ଟିକେ। ଚିକେନ ପିସ୍ ଗୁଡ଼ା ବଢ଼ିଆ ସାଇଜ ସାଇଜ
ପ୍ରାଇସ୍ ହିସାବରେ ଭଲ ଅଛି।
ଚିକେନ।
ଚିକେନ ବି ବଢ଼ିଆ ସିଝିଛି, ଭଲ ଲାଗୁଛି।
ଓକେ, ତାହେଲେ ଏଇଟା କ'ଣ କହୁଛ, ରେଟିଂ କେତେ ଦେବା?
ସେଇ ଦିଆହବ 7.5 out of 10।
ଅଲଣା ପାଇଁ 2.5 ମାର୍କ କାଟିଦେଲ।
ଫାଷ୍ଟ କଥା ହେଉଛି ଅଲଣା, ତାପରେ ହେଉଛି କି ଝୋଳଟା ଟିକେ ପାଣିଆ ହେଇଯାଇଛି ଆଉ।
ଆଚ୍ଛା, ଆଉ ଟିକେ ଗ୍ରେଭି ହେଇଥିଲେ ଭଲ ହେଇଥାନ୍ତା।
ଆଉ ଟିକେ ଗ୍ରେଭି ହେଇଥିଲେ ଭଲ ଲାଗିଥାନ୍ତା।
ଆଚ୍ଛା।
ବଟ୍ ପ୍ରାଇସ୍ ହିସାବରେ ଭଲ ଅଛି।
70 ଟଙ୍କାରେ ମଟନ୍ ମିଲ୍, ସରି, ଚିକେନ୍ ମିଲ୍।
70 ଟଙ୍କାରେ ଆମେ କ'ଣ ଏକ୍ସପେକ୍ଟ କରିବେ ଆଉ?
70 ଟଙ୍କାରେ ଚିକେନ୍ ମିଲ୍ ଖେଳ। ଦେଖୁନ, ମଟନ୍ ପ୍ଲେଟ୍ଟା ମୋଠୁ ଛଡ଼େଇକି ନେଇଗଲେ।
ଚିକେନ ଖିଆ ସରିଗଲା, ଚଷମା ଖସିଗଲା। ଚିକେନଟା ସରିଲା, ଏବେ ଟିକେ ମଟନଟା ଟେଷ୍ଟ କରିବା। ଖାଲି କ'ଣ ସିଏ ମଣ୍ଟି ରିଭ୍ୟୁ ଦେଲା ହବ, ମୁଁ ରିଭ୍ୟୁ ଦେବିନି?
କି କଥା ଆପଣ, ହେଡ୍ ଅଫ୍ the department, ଆପଣ କିଛି ରିଭ୍ୟୁ ଦେବେ?
ତ ମଟନ ଝୋଳ ଆଳୁ ଟିକେ ଗୋଳା ହେଲା।
ତାପରେ ଗିଳା ହେଲା, ତାପରେ ଚୋବା ହେଲା।
ଭଲ ଅଛି, ଭଲ ଅଛି। ଏଇଟା ଟିକେ ଟିକେ ମାନେ ମସଲା ଆଉ ଟିକେ କଷା ହେଇଥାନ୍ତା।
ଓଭରାଲି 7.5 ରେଟିଂ ଦୁଇଟା ଯାକ ନା ଏଇଟା ଟିକେ ବଢ଼ିବ?
ନା, ଏଇଟା ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି। ଦିଟା ଯାକ ମତେ ଭଲ ଲାଗୁଛି। ସେଇଟା ଟିକେ ଗ୍ରେଭି ଆଉ ଟିକେ ହେଇଥାନ୍ତା, ଏଇଟା ହଉଛି ଟିକେ ମାନେ ଆଉ ଟିକେ କଷା ହେଇଥାନ୍ତା।
ମସଲା ଆଉ ଟିକେ କଷା ହେଇଥାନ୍ତା।
ନହେଲେ ପ୍ରାଇସ୍ ହିସାବରେ ବଢିଆ ଅଛି। ଝୋଳ ଆଳୁ ତିନି ପିସ୍ ଦଉଛନ୍ତି, ତାପରେ ଅନଲିମିଟେଡ୍ ତ ଝୋଳ ଆଳୁ ରାଇସ୍ ଆପଣମାନେ ଆଣିପାରିବେ। ତ ପ୍ରାଇସ୍ ହିସାବରେ ବହୁତ ଭଲ ଅଛି।
ମାନେ ପୁରା ଜିନିଷଟା ପୁରା ଖେଳ।
ହଁ, ମାନେ ଚିକେନ ନା ଚିକେନ କହୁଛି, ମଟନ ପିସ୍ ଗୁଡ଼ା ବି ଦେଖୁନ ପୁରା କେମିତି ହେଇଛି, ନଙ୍ଘା ପିସ୍ ଗୁଡ଼ାକ।
ଭଲ ସିଝିଛି। ନାଇଁ?
ବଢିଆ ସିଝିଛି। ନହେଲେ ଦାନ୍ତରେ ଖାଲି କାଚୁରୁ କାଚୁରୁ ହେଲା ଭଳିଆ ହବ, ଜମା ଖାଇବାକୁ ଭଲ ଲାଗେନି।
କ'ଣ କାଚୁରୁ କାଚୁରୁ?
ମାନେ ଚୋବେଇଲେ କେମିତି ଗୋଟେ ଲାଗିବ କହିଲେ, ଛିଡ଼ିବନି ଟୋଟାଲି। ଯୋଉମାନେ ମଟନ ଖାଇଛନ୍ତି ଆଉ ସିଝି ନଥିବ, ସେମାନେ ହିଁ ଜାଣିପାରିବେ ମୋ ୱାର୍ଡିଂର ଅର୍ଥଟା କ'ଣ। ହଉ, ତମେ ଭିଡ଼ିଓ କରିଥାଅ, ମୁଁ ସେଇ ଭିତରେ ଖାଇଦଉଛି ସବୁ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଏ ତ ତିଳେ ମାତ୍ର ସନ୍ଦେହ ନାହିଁ। ଗୋଟେ ପିଲା ସେ ଖାଇ ଚାଲିଛି, ଖାଇ ଚାଲିଛି। ଗୋଟେ ବିବେକ ଗୋଟେ ଖାଇଦିଅ।
ମଟନ ପାଇଁ कुछ भी करेगा।
कुछ भी करेगा।
ମାନେ ସବୁଠୁ ଫେଭରେଟ୍ ହଉଛି ମଟନ।
ହଁ, नहीं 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 नहीं, आप खाओ, आप खाओ, आप खाओ, आप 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 खाओ, आप खाओ, आप खाओ।
ହଉ, ଖାଅ ଖାଅ। ଚିକେନଟା ତମେ ଖାଇଦବ ଆଉ।
आप ଖାओ। ମଟନ ଖିଆ ସାଙ୍ଗରେ
ଏଇଟା ଗୋଟେ ପାଗ ହଉଛି, ପାଗ।
ଦେଖ।
ଆଚାର, କଞ୍ଚା ଲଙ୍କା, ଲୁଣ, ପିଆଜ ଏସବୁ ଗୋଟେ ଚକୁଡ଼ା ଚକୁଡ଼ି ହବ, ଗୋଟେ ପାଗ ହବ। ପାଗ ମାନେ ତ ଆପଣମାନେ ବୁଝିପାରୁଥିବେ ଆଉ। ଏଇଟା ହଉଛି ପାଗ।
କ'ଣ କହନ୍ତି?
ପାଗ।
କ'ଣ, ଖରା ନା ବର୍ଷା ନା ଶୀତ?
ସିଏ ଆମ ଭିଉଅର୍ସ ମାନେ ବୁଝିପାରିବେ।
ଆଚ୍ଛା।
ମାନେ ଆଚାରରେ କଞ୍ଚା ଲଙ୍କା ଚକୁଡ଼ି ପିଆଜ ମାରି ଖାଇବେ, ଓ taste।
ମଟନ ଭାତ ପାମ୍ପଡ଼, ତା ସାଙ୍ଗେ ଆଚାର ପିଆଜ ମାଡ଼। ଓ ଏ କ'ଣ ଲାଇନଟା ହେଲା ମ! ମଟନ ଭାତ ପାମ୍ପଡ଼, ତା ସାଙ୍ଗେ ଆଚାର ପିଆଜ ମାଡ଼, ଓହୋ, ଜମିଗଲା।
ତ ଏବେ ଆମର ଏଗେନ୍ ଆସିଗଲା, ମାନେ ମଟନ୍ ମିଲ୍ଟାରେ ଭାତ ଆଉ ଉପରେ ଟିକେ ଝୋଳ ଆଳୁ ସବୁ ଏକ୍ସଟ୍ରା ଆସିଗଲା। କାହିଁକିନା ମଟନ୍ର ଟିକେ ଯାହା ହେଲେ ବି ସେ ମଟନ୍ର ଡିମାଣ୍ଡ ଟିକେ ରହିବ ନା କ'ଣ?
ମଟନ ମାନେ ଆଳୁ ଝୋଳ ନ ଖାଇଲେ କ'ଣ ହବ? ମାନେ କି ସେ କ'ଣ କଥା? ମଟନଟା ନା ଆଳୁ ଝୋଳଟା ହବ ନା ଆଉ।
ତ ଏଠି ଆପଣଙ୍କୁ ବସିବା ପାଇଁ ବି ସିଟିଂ ମିଳିଯିବ, ମାନେ ଷ୍ଟୁଲ୍ ହେରିକା ପଡ଼ିଛି, ଆପଣ ଆରାମସେ ବସି ଖାଇପାରିବେ। ଆଉ ପ୍ରାଇସ୍ ତ ଆପଣମାନେ ଜାଣିଲେ, ମଟନ୍ 100, ଚିକେନ୍ 70, ମାଛ ଥାଳି 50 ରହୁଛି। ତ ଏବେ ଟିକେ ଡିଟେଲ୍ସ ଜାଣିବା ପାଇଁ ଚାଲନ୍ତୁ ଯିବା, ମ୍ୟାଡ଼ାମକୁ ପଚାରିବା କ'ଣ କେମିତି ତାଙ୍କର ରହୁଛି ସବୁ। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୋ ନାଁ ମଧୁସ୍ମିତା ଆଣ୍ଡ ଆମର ଏଇ ଲୋକେସନଟା ହେଉଛି, ଆପଣ ଯଦି ପଟିଆ ପଟୁ ଆସିବେ, ପଟିଆରୁ ଇନଫୋସିଟି ରୋଡ଼ରେ ଆସିବେ। ପଟିଆରୁ ଇନଫୋସିଟି ଆସିଲେ ଲେଫ୍ଟ ସାଇଡ଼୍ ଆମର ପଡ଼ିବ।
କ'ଣ କ'ଣ ଆଇଟମ୍ ସବୁ ରହୁଛି?
ଆକ୍ଚୁଆଲି ମାଟିହାଣ୍ଡି ମଟନ୍, ମାଟିହାଣ୍ଡି ଚିକେନ୍, ମାଛ ଆସିବ, ଦେନ୍ ରାଇସ୍ ବି ହେବ।
ମାନେ ମାଟି ହାଣ୍ଡିରେ କରିବାର କ'ଣ କନସେପ୍ଟ ରହିଲା, କେମିତି କ'ଣ ଆଇଡ଼ିଆ ଆସିଲା?
ଦେଖନ୍ତୁ, ଏକ ତ ପ୍ରାଇସ୍ରେ ଆପଣ ଯେମିତି ବି ରିଜନେବଲ୍ ପ୍ରାଇସ୍ ଅଛି। ଆମର ମେନ୍ ମୋଟିଭ୍ ହେଉଛି କି ଲୋକମାନେ ଯେମିତି ସାଟିସ୍ଫାଇଡ଼ଲି ଖାଇକି ଯାଆନ୍ତୁ। ତ ଗୋଟେ ୟୁନିକ୍ ଗୋଟେ ଯେମିତି ଲୋକମାନଙ୍କ ମାଇଣ୍ଡରେ ଆସିଯିବ, 100 ରୁପିସ୍ରେ ମଟନ୍ କେମିତି କ'ଣ ଦେଉଛି।
ହଁ, ଏତେ କମ୍ ପ୍ରାଇସ୍ରେ ବି ଆପଣ କେମିତି ଦଉଛନ୍ତି ସେଇଟା।
ଅବଭିୟସଲି ଲୋକଙ୍କ ମାଇଣ୍ଡରେ ଏମିତି ଥଟ୍ ଆସିଯାଏ, ବଟ୍ ସେମିତି କିଛି ନାହିଁ। ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ, ଆମ କ୍ୱାଲିଟି ଦେଖନ୍ତୁ, ଯାହାହେଲେ ଥରେ ଟେଷ୍ଟ କରିକି ଯାଆନ୍ତୁ।
ଲୋକେସନ୍ ତ ରହିଲା, ଆଉ ଏବେ ଆମର ପ୍ରାଇସ୍ କେମିତି କ'ଣ ରହୁଛି, କେତେ ପିସ୍ ମିଳୁଛି?
ପ୍ରାଇସ୍ ଅଛି, ଆପଣ ଯଦି ମାଟିହାଣ୍ଡି ମଟନ୍ ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଇଟା 100 ଟଙ୍କା ଆସିବ। ଦେନ୍ ମାଟିହାଣ୍ଡି ଚିକେନ୍ ହେଉଛି 70 ରୁପିସ୍, ମାଛ ଆସିବ ଆପଣଙ୍କ 50 ରୁପିସ୍।
ପିସ୍ କେମିତି କ'ଣ ମିଳୁଛି? ମାନେ ମଟନ୍ ଯୋଉଟା ଆମର ମଟନ୍ ଥାଳିରେ କେତେ ପିସ୍ ମିଳୁଛି, ମାଛରେ?
ମଟନ୍ରେ ଆମର 3 ପିସ୍ ମଟନ୍ ରହୁଛି, 2 ପିସ୍ ଆଳୁ ରହୁଛି। ଚିକେନରେ ବି ସେମ୍, 3 ପିସ୍ ଚିକେନ୍, 2 ପିସ୍ ଆଳୁ। ଯଦି ପଛରେ ବି ହେଲେ ଏକ୍ସଟ୍ରା ଆଳୁ ବି ଦିଆହେଉଛି, ଝୋଳ ଯାହା ବି ଅନଲିମିଟେଡ଼ ଆମର ଅଛି।
ଅନଲିମିଟେଡ୍ ମାନେ 100, 70, 50, ଏଇ ତିନିଟା ରେଟ୍ ଭିତରେ ଅନଲିମିଟେଡ୍ ସବୁ ମିଳୁଛି।
ସାଟିସ୍ଫାଇଡ଼ଲି ଖାଇକି ଯାଆନ୍ତୁ, ବାସ୍ ଏଇଟା ହେଉଛି ଆମର ମେନ୍ ମୋଟିଭ୍। ଆଉ ସେମିତି କିଛି ବାଦରେ କି
ଏଇଟା କେବେଠୁ କ'ଣ ଓପନ୍ ହେଲାଣି?
ଆକ୍ଚୁଆଲି ୱାନ୍ ୱିକ୍ ହେଲା ଆମେ ଏବେ ଷ୍ଟାର୍ଟ କରିଛୁ।
ନ୍ୟୁ ଓପନ୍ ହେଇଛି।
ନ୍ୟୁ ଷ୍ଟାର୍ଟଅପ୍ ଆମେ କରିଛୁ। ଦେଖିବା ଲୋକଙ୍କ ଡିମାଣ୍ଡ, ଲୋକଙ୍କ ଭଲ ପାଇବା କେମିତି କ'ଣ ରହୁଛି, ଦେନ୍ Thank you.
Okay, thank you. କ'ଣ ବାବୁ, କ'ଣ ଲାଗିଲା ଖାଇବା? ଖାଇକି ପେଟ ଫୁଲ, ପ୍ଲେଟ୍ ସଫା।
ପ୍ଲେଟ୍ ସଫା, ଲାଷ୍ଟକୁ ଆଳୁଟା ବଞ୍ଚିଲା। ସେ ବଞ୍ଚି ବଞ୍ଚି ପେଟ ଭିତରୁ ପଳେଇବ ଯେ, ଅନେଇ ଜଷ୍ଟ ଯିବ ଯିବ ବୋଲି ହେଉଛି। ହଁ, କ'ଣ ପଚାରୁଥିଲେ ଗୋଟେ?
କେମିତି ଲାଗିଲା?
ବଢ଼ିଆ ଟେଷ୍ଟ, ବଢ଼ିଆ ଅଛି। ପ୍ରାଇସ୍ ଫ୍ରାଇସ୍ ଟେଷ୍ଟ ବହୁତ ବଢ଼ିଆ ଅଛି।
ଏବେ ମୋର ଖିଆପିଆ ସରିଗଲା। ଏବେ ପେମେଣ୍ଟ ହେଇଗଲା 170, because ଆମେ ଖାଇଥିଲୁ ମାଟିହାଣ୍ଡି ମଟନ୍ ଆଉ ଗୋଟେ ଚିକେନ୍, ଯେଉଁଟାକି 100 ଆଉ 70। ତ ଲୋକେସନ୍ଟା ମୁଁ ଆଉଥରେ ଆପଣମାନଙ୍କୁ କହିଦେଉଛି। ଆମର ପଟିଆରୁ ଇନଫୋସିଟି ଗଲାବେଳକୁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ହିଁ ପଡ଼ିବ ଅଙ୍କୁର ସ୍ପେଶିଆଲ ମାଟିହାଣ୍ଡି ମଟନ୍, ଚିକେନ୍ ଆଣ୍ଡ ମାଛ ଥାଳି, ଯେଉଁଟାକି ଆମର ରହୁଛି ଏପଟ ରହିଲା କାନାଡ଼ା ବ୍ୟାଙ୍କ। କାନାଡ଼ା ବ୍ୟାଙ୍କରୁ ଜଷ୍ଟ ଟିକେ ସାଇଡ଼୍ରେ ହିଁ ଆପଣଙ୍କୁ ଏଇଟା ମିଳିଯିବ ଅଙ୍କୁର ସ୍ପେଶିଆଲ। ତ ଏବେ ଆମର ଖାନା ପିନା ସରିଗଲା। ତ ପ୍ରାଇସ୍ ତ ଆପଣମାନେ ଦେଖିଲେ, ମାନେ 100 ଟଙ୍କାରେ ମଟନ୍ ଆଉ 70 ଟଙ୍କାରେ ଚିକେନ୍, 50 ଟଙ୍କାରେ ମାଛ। ମଟନ୍ ତାପରେ ପୁଣି 3 ପିସ୍ ମଟନ୍ ଆଉ 2 ପିସ୍ ଆଳୁ ଆଉ ଝୋଳ, ସେସବୁ ତ ଝୋଳ, ଆଳୁ, ରାଇସ୍ ଏସବୁ ଅନଲିମିଟେଡ଼ ରହୁଛି। ଟେଷ୍ଟ ମୋତେ ଠିକ୍ ଠାକ୍ ଲାଗିଲା। ଆଉ ଏ ବାବୁ ଖାଇ ପିଇକି ଆସିକି କ'ଣ ନିଦ୍ରା ଦେବୀ ତାଙ୍କୁ ବିରାଜମାନ କଲେଣି।
ନାଇଁ, ନିଦ୍ରା ଦେବୀ ବିରାଜମାନ କରିନାହାନ୍ତି। ଇଏ ଆଜି ଖାଇବାକୁ ଦେଲେ ନା।
ଓଫ ଓଫ।
ଭାଇ, ପେଟେ ଖାଇ ଦେଇଛି, ଯାହା କୁହ, ପେଟେ ଦାବି ଦେଇଛି।
ସେ
ମୁଁ କହିଲି ଟିକେ ଖାଇସାରିଲା ପରେ ଆମେ ଟିକେ ଗୋଟେ ଖାଇଲା ପିଲା ଘର ଛୁଆଟା, ମୁଁ ଗୋଟେ ଖାଉ ଖାଉ ଜୋସରେ ଆସି ଖାଇଦେଲି।
ଜୋସରେ ଖାଉ ଖାଉ ସେ ଆମର ମାନେ ଟିକେ ଖାଉ ଖାଉ ସେ ଆମର ଆସିଥିଲା ଚିକେନ ମିଲ୍ ଗୋଟେ, ମଟନ୍ ମିଲ୍ ଗୋଟେ।
ଜଷ୍ଟ ଟିକେ ଅଧିକା ହେଇଗଲା।
ତ ମୁଁ ମଟନଟା ଖାଇଛି। ମଟନରୁ ମାନେ ଯେତିକି ଫାଷ୍ଟ ରାଇସ୍ ଦେଇଥିଲେ, ସେଇ ରାଇସ୍ରୁ ଅଧା ଖାଇଛି। ସେ ଚିକେନ ରାଇସ୍ ସବୁତକ, ମଟନ୍ ରାଇସ୍ ଆଉ ହାଫ୍ ତକ, ଏଗେନ୍ ରାଇସ୍ ଆଣିକି ବି ଖିଆ ହେଇଛି। ତ ଏତକ ସେ ଖାଇକି ଆମର ବାବୁ ଆମର
ମୋର ଭାଇ ଟିକେ ଖୋରାକି ଅଧିକା। ମୁଁ କଣ କରିବି? ମୋ ଇଞ୍ଜିନ ଯାହା ଟାଣୁଛି ନା ଆଉ।
ଆଚ୍ଛା, ତାଙ୍କ ଇଞ୍ଜିନ ବହୁତ ଟାଣୁଛନ୍ତି।
ଏ ଖାଇକି ଟିକେ ଗଡ଼ି ପଡ଼ି ବୋଲ ଆଇକି ଯୋଡିଆ ଖଣ୍ଡେ ହାକୁଡ଼ି ଛାଡ଼ିଦେଲେ, ତାପରେ ପୁଣି 4ଟା ବେଳେ ଖାଇବା ପାଇଁ ପେଟ ଖାଲି ହେଇଯିବ।
ସୋ ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଲୋକେସନଟା ଆପଣମାନଙ୍କୁ ତ ଦେଖେଇଲି, ଆମର ପଟିଆରୁ ଇନଫୋସିଟି ଗଲାବେଳକୁ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ପଡ଼ିଯାଉଛି। ମାନେ ତାଙ୍କର ନାଁଟା କ'ଣ ଥିଲା? ଅଙ୍କୁଶ।
ଅଙ୍କୁଶ।
ଅଙ୍କୁଶ କିଚେନ୍ ସମଥିଙ୍ଗ ଥିଲା। ଆଉ ସେଇଟା ଆମର କାନାଡ଼ା ବ୍ୟାଙ୍କର ଲେଫ୍ଟ ସାଇଡ଼୍ରେ ହିଁ ରହିବ।
କାନାଡ଼ା ବ୍ୟାଙ୍କ।
ତ ଡେଫିନେଟଲି ଥରେ ଆସିକି ଟ୍ରାଏ କରନ୍ତୁ। ଆଉ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ଭୁଲିବେନି। ମୋତେ ତ ଓଭରାଲି ମାନେ ଆଭରେଜ୍ ଲାଗିଲା, not so good, not so bad, ଆଭରେଜ୍ ଲାଗିଲା।
ଖାଇ ଆସିବ।
ସୋ ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନେ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, please like, comment and share କରିବେ। ଆଣ୍ଡ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ଯଦି
ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
So bye bye.